ସାର୍, ଆଉ ଗୋଟେ କଥା ହେଲା, ଆପଣଙ୍କୁ ଦେଖାଯାଉଛି କାଲିଠୁ ଆଭିମୁଖ୍ୟ ବଦଳିଛି। ରାଜ୍ୟସଭାରେ ଆପଣ ବିରୋଧ ଦଳର ଭୂମିକା ନେଇଛନ୍ତି ଏବଂ ହଙ୍ଗାମା ମଧ୍ୟ କରିଛନ୍ତି। ତ ଆଗକୁ କିଭଳି ଭାବରେ ଭୂମିକା ରହିବ?
ଦେଖନ୍ତୁ, ଆମେ ସବୁବେଳେ ଇସ୍ୟୁ ବେସ୍ଡ ଆମର ସମର୍ଥନ ବା ବିରୋଧ ଇସ୍ୟୁ ବେସ୍ଡ ଥିଲା। ଯାହା ରାଷ୍ଟ୍ରର ସ୍ୱାର୍ଥ ସମ୍ପର୍କିତ ଇସ୍ୟୁ ଏବଂ ବିଶେଷ କରି ଆମେ ଯେହେତୁ ଏକ ପ୍ରାଦେଶିକ ଦଳ, ଓଡ଼ିଶାର ଜନମାନସର ଆମେ ପ୍ରତିନିଧିତ୍ୱ କରୁ, ଓଡ଼ିଶାର ସ୍ୱାର୍ଥ ପ୍ରସଙ୍ଗ ଯେତେବେଳେ ବାଧାପ୍ରାପ୍ତ ହୁଏ ଆମେ ବିରୋଧ କରିଛୁ ଏବଂ ଜନସାଧାରଣଙ୍କ ସ୍ୱାର୍ଥ ଯେତେବେଳେ ବାଧାପ୍ରାପ୍ତ ହୁଏ, ଓଡ଼ିଶାର ସ୍ୱାର୍ଥ ଯେତେବେଳେ ବାଧାପ୍ରାପ୍ତ ହୁଏ ଏବଂ ସାମଗ୍ରିକ ଭାବରେ ରାଷ୍ଟ୍ରର ସ୍ୱାର୍ଥ ଯେତେବେଳେ ବାଧାପ୍ରାପ୍ତ ହୁଏ, ଆମେ ତାକୁ ବିରୋଧ କରିଛୁ। ଆମର ସେହି ଭୂମିକା ଏବେ ବି ଅଛି। ଯେମିତି ନିଟ୍ ପ୍ରସଙ୍ଗରେ ଆଜି ଭାରତବର୍ଷର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ଅନ୍ଧକାର ଭିତରକୁ ଠେଲି ଦିଆଗଲା। ଆଜି ସେ ସମ୍ପର୍କରେ ପାର୍ଲାମେଣ୍ଟ ହୁଳସ୍ଥୁଳ ହେଉଛି, ଅଚଳ ହୋଇପଡ଼ିଛି ଏବଂ ବିଜୁ ଜନତା ଦଳ ତାର ଆଭିମୁଖ୍ୟ ଏ ସମ୍ପର୍କରେ ସ୍ପଷ୍ଟ କରିଛି। ତେଣୁ ଆଗାମୀ ଦିନମାନଙ୍କରେ ବି ଯେତେବେଳେ ଓଡ଼ିଶାର ସ୍ୱାର୍ଥ ବ୍ୟାହତ ହେବ ବା ସାମଗ୍ରିକ ଭାବରେ ଭାରତବାସୀଙ୍କ ସ୍ୱାର୍ଥ ବ୍ୟାହତ ହେବ, ସମ୍ବିଧାନର ମର୍ଯ୍ୟାଦାର ଉଲ୍ଲଂଘନ କରାଯିବ ଏବଂ ତାକୁ ଆମେ ବିରୋଧ ଅତୀତରେ ବି କରିଛୁ, ବର୍ତ୍ତମାନ ବି କରିବୁ, ଭବିଷ୍ୟତରେ ବି କରିବୁ।
ସାର୍, ରାଜ୍ୟରେ କେମିତି ଭୂମିକା ରହିବ ସାର୍?
କି ସ୍ୱାର୍ଥ ବାଧାପ୍ରାପ୍ତ ହେଉଛି, କାରଣ ଏଇ ଦୃଶ୍ୟ ଯୋଉ ଆମେ ଦେଖିଲୁ ରାଜ୍ୟସଭାରେ ଶାଣିତ ହେବା, ଆକ୍ରମଣ।
ନାଇଁ, ମୁଁ ବାରମ୍ବାର କହୁଛି, ତାକୁ ପୁଣି ଥରେ କହୁଛି ଯେ ଅତୀତରେ ମଧ୍ୟ ଇସ୍ୟୁ ବେସ୍ଡ ସମର୍ଥନ ବା ବିରୋଧ ଆମେ କରିଥିଲୁ। ଯେତେବେଳେ କୌଣସି ଜନସାଧାରଣଙ୍କ ସ୍ୱାର୍ଥ ବ୍ୟାହତ ହେବାର ଆମେ ଅନୁଭବ କରିଛୁ, ଆମେ ତାକୁ ବିରୋଧ କରିଛୁ। ଯେତେବେଳେ ଆମେ ଅନୁଭବ କରିଛୁ ଓଡ଼ିଶାର ସ୍ୱାର୍ଥ ସମାହିତ ହୋଇଛି, ସାଧିତ ହୋଇଛି, ଆମେ ସମର୍ଥନ କରିଛୁ।
ସାର୍, ରାଜ୍ୟରେ ବି ଆପଣ ପ୍ରମୁଖ ବିରୋଧୀ ଦଳରେ ଅଛନ୍ତି, ତ ଆଗାମୀ ଦିନରେ ଏ ଆଭିମୁଖ୍ୟ ରହିବ ରାଜ୍ୟରେ ବି?
ଆମେ ବାରମ୍ବାର କହୁଛୁ ଯେ ଓଡ଼ିଶାର ସ୍ୱାର୍ଥ ସହିତ ଆମେ କେବେ ବି ସାଲିସ ଅତୀତରେ କରିନାହୁଁ, ବର୍ତ୍ତମାନ ବି କରିବୁ ନାହିଁ, ଭବିଷ୍ୟତରେ ମଧ୍ୟ କରିବୁ ନାହିଁ।
ସାର୍।